ତ ସମସ୍ତଙ୍କୁ ମୋର ନମସ୍ତେ। ମୋର ଆଉ ଗୋଟେ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଶିବ ପାର୍ବତୀଙ୍କର ବାହାଘର। ଆମ ଘରେ ଏଇଟା ଆମେ ସବୁ ବର୍ଷ ହୁଏ, କିନ୍ତୁ ଏତେ ଭଲରେ ଆମେ କରିପାରୁନୁ, କାହିଁକିନା ପଇସା ପତ୍ର ଅସୁବିଧା ଥିଲା। ତ ଏଥରକ ଆମର ପିଲାମାନେ ବହୁତ କିଛି ଆରେଞ୍ଜ କରିକି ନିଜେ ସମସ୍ତେ ନିଜେ ହାତରୁ ପଇସା ଦେଇକି ମାନେ ଶିବ ପାର୍ବତୀଙ୍କ ବାହାଘର ହେଉଛି। ଆଉ ଭୋଜିଟା ବି ହେଉଛି, ବହୁତ ମାନେ ଭଲ ଭୋଜିଟା ବି ହେଉଛି ଟିକେ ଲୋକମାନଙ୍କ ପାଇଁ। ସମସ୍ତେ ପଇସା ପତ୍ର ଦେଇଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କରିଛନ୍ତି ଆମର ପିଲାମାନେ। ଚାଲନ୍ତୁ। ତ ଇଏ ଆଜି ଆମର ଗୋଡ଼ାରୁ ଆଇଛି କାଟିବାକୁ ଏଠିକି। ଗୋଡ଼ାରୁ ଆଇଛୁ କାଟିବାକୁ ଏଠି ତୁ। ଦେଖୁଥିବେ, ସନ୍ତତା ଆମର ପୁରା ଖମ୍ବାଳୁ କେହି କାଟୁନାହାନ୍ତି, ସେ ଏକୁଟିଆ କାଟୁଛନ୍ତି। କାରଣ ଏ ଜିନିଷଟା କୁଣ୍ଡେଇ ହେବ ଦିହ, ଏ ଜିନିଷଟା କୁଣ୍ଡେଇ ହେବ। ହେମତା ଗୁଡ଼ା କ'ଣ କହୁଛି ମୁଁ ବୁଝିପାରୁନି। କୁହ, ହଁ କୁହ, କ'ଣ କହୁଛ କୁହ। ହଁ।
ଶିଷ୍ୟ ଭଲ କଟାକଟି କରନ୍ତି ଆଉ ବହୁତ ଅବଦାନ ରହିଛି ଏଥିରେ।
ଯଦି ଗାଁର ଭୋଜି ହବ ତ ୟାଙ୍କୁ ଡାକିବେ, ୟାଙ୍କ କଣ୍ଟ୍ରାକ୍ଟ ନମ୍ବର ଦିଆହେଇଯିବ।
ତ ଦେଖିପାରୁଥିବେ, ଏଠି କଟାକଟି ଚାଲିଥିଲା ଆମର। ଆଉ ଏଠି ଠାକୁରଙ୍କର ପୂଜା, ଏବେ ଆମର ବାହାଘର ଆରମ୍ଭ ହେଇଯାଇଛି। ତ ଇଏ ହେଉଛନ୍ତି ଆମର ଝିଅ, ମାନେ ପାର୍ବତୀ। ସେ ହେଉଛନ୍ତି ପୁଅ, ପୁଅ ପକ୍ଷ।
ଏଟା ଭିଡ଼ିଦିଅ, ଇଏ ହେଇଯିବ। ସେଇଟା କାଟିଦେଲେ ଛୋଟ ହେଇଯିବ ମାଳ।
ଦେଖିପାରୁଥିବେ, ଏଇଟା ଆମର ଅନ୍ନ ବସିଛି। ତାପରେ ଏଠି ବସିଛି କ୍ଷୀରି, ଆଉ ଏଠି ବସିଛି ଡାଲି। ଆଉ ପାଟପୁର ଭାଇନା ପୁରାପୁରି ରେଡ଼ି। ଇଏ ପାଟପୁର ଭାଇନା ୱାନ୍, ଇଏ ଟୁ, ଆଉ ସେପଟେ କାଟୁଛନ୍ତି ଜଣେ। ପୁରା କଟାକଟି ହେଇକି ସବୁ ରେଡ଼ି ହେଇଗଲାଣି। ଦେଖୁଥିବେ, ବହୁତ ବଢ଼ିଆ। ଆମ କ୍ୟାସିୟର ହିସାବ ପତ୍ର ସବୁ ଆମର ରଖୁଛି ଏଇ ପିଲାଟି, ଗାଁର ଉନ୍ନତି କରୁଛି। ଯଦି ଆପଣଙ୍କ ଗାଁର ଉନ୍ନତି କରିବାକୁ ଚାହୁଁଛନ୍ତି, ତାହେଲେ ଆକୁ ଡାକିବେ। ଆଉ ଜଣେ ସେପଟେ ଅଛି ଷଣ୍ଢ। ଇଏ ଏବେ ଏଇ ଦି ଜଣ ଦେଖୁଛନ୍ତି ଆମର କ୍ୟାସିୟର। ଇଏ ହିସାବ ରଖୁଛି, ସେ ପଇସା ରଖୁଛି। ଆଉ ଆପଣମାନଙ୍କ ଗାଁରେ ଯଦି କିଛି କାମ ଅନୁଷ୍ଠାନ କରିବାର ଅଛି, ତ ଏଇ ଦି ଜଣଙ୍କୁ ଡାକିବେ। ୟା ନାଁ ହେଉଛି ତାପସ, ୟା ନାଁ ହେଉଛି ରିଣ୍ଟୁ ଷଣ୍ଢ। ଏଇମାନଙ୍କ ଅବଦାନରେ ବହୁତ ମାନେ ପରିଶ୍ରମ କରୁଛନ୍ତି ସେ ଦି ଜଣ, କି ତାଙ୍କ ଯୋଗୁଁ ହିଁ ଏତେ ସବୁ ଜିନିଷ ହେଇପାରୁଛି। ସମସ୍ତଙ୍କ ସାହାଯ୍ୟ ଅଛି। ତ ସମସ୍ତଙ୍କ ସାହାଯ୍ୟ ନ ରହିଲେ ଜିନିଷ ହେଇପାରିବନି, ଯାହା ବି ହଉ, ଛୋଟ ହଉ ବଡ଼ ହଉ। ଛୋଟ ପିଲାମାନେ ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ। ବରଯାତ୍ରୀ ସବୁ ଆଇଥିଲେ, ତ ବରଯାତ୍ରୀ ସବୁ ଆସିଥିଲେ ମାନେ। ଚାଲନ୍ତୁ ଦେଖିବା ଆମର କେମିତି କ'ଣ ପୂଜାପୂଜି ହେଉଛି, ସେଇଟା ମେନ୍ ଜିନିଷ। ତ ଦେଖିପାରୁଥିବେ ଆମର ଏବେ
ଓମ୍ ତବ ବିଷ୍ଣୁ ପରಂ ପଦಂ ସଦା ପସନ୍ତେ ଚକ୍ରାୟ ଦିଗତାୟ ବଲାୟ ବର୍ଗତେ। ଓମ୍ ଜାପଳେ ଜାପଳେ ଶ୍ରୀ ଓମ୍ ବୃହସ୍ପତି
ଦେଖିପାରୁଥିବେ, ମୁଁ ଏଠି ବସିଛି, ପୂଜା ମାନେ ଷ୍ଟାର୍ଟ ହେଇଗଲାଣି। ତ ପୂଜା ଷ୍ଟାର୍ଟ ହେଇଯାଇଛି। ଭାଇନା ଆମର ମନ୍ତ୍ର ପଢ଼ୁଛନ୍ତି।
ଦେଖିପାରୁଥିବେ, ଆମର ବାହାଘର ପାଇଁ ବାଣ ଆସିଛି, ବହୁତ ସାରା ବାଣ ଆସିଛି। ଆ ଭିତରେ କ'ଣ ଅଛି? ଏଇଟା ହେଲା ସର୍ଟଟା, ତା ଉପରକୁ ଯିବ। ଆଉ ଟିକେ ରାତି ହେଲେ ଫୁଟିବ, ଏଇନା ଫୁଟିଆ ହେବନି। ଆଉ ଏଇଟା କୁମ୍ପି, ଆଉ ଏଇଟା ଯେଉଁ ଆମର ସିଙ୍ଗିଲ୍ ସର୍ଟ ଏଇଟା। ତ ଏଇଟା ସେପଟେ ବାହାଘର ଆମର ଚାଲିଛି, ଏଇନା ରାତି ହେଇନି, ସେଥିପାଇଁ ବାଣଟା ଦେଖାଯିବନି, ଲସ୍ ହେଇଯିବ ଫୁଟେଇଲେ। ତାହେଲେ ପିଲାମାନେ ବି ଅଛନ୍ତି, ପିଲାମାନେ ଗଲା ପରେ ଫୁଟିବ। ହଉ, ତ ଦେଖିପାରୁଥିବେ ଆମର ବାଣ ପୁରା ଆସିଛି ସବୁ। ବାହାରେ ଯେମିତି ଆମର ଆସିବା କଥା ବାଣ, ସେମିତି ବାଣ ଆସିଛି। ଆଉ ବାଣ ମୁଁ ଦେଖାଇ ଦେଉଛି ଭଲ ଭାବରେ କ'ଣ କ'ଣ ସବୁ ବାଣ ଆସିଛି। ଏ ଆକାଶ ବାଣ, ଆକାଶ ବାଣ, ଇଏ ଆକାଶ, ଇଏ ଆକାଶ ବାଣ, ଏସବୁ ଉପରକୁ ଯିବ। ଏଇଟା ବି ଯିବ। ଏଇଟା କୁମ୍ପି। ଦେଖିପାରୁଥିବେ, ବିଭିନ୍ନ ପ୍ରକାର ବାଣ ଆସିଛି। ଛୋଟ ପିଲାମାନେ ଖାଲି ବାଣ ଫୁଟାଇବାକୁ ରେଡ଼ି ହେଇଗଲେଣି। ଏଇ ଲାଗନି, ଲାଗନି। ତ ଭାଇ, ବାହାଘରଟା ହବ ମାନେ ବାଣଟା ତ ଫୁଟିବ, ଜାଣିଥିବେ। ତ ବାଣ ନୁହଁ, ଏଇଟା କୁମ୍ପିଟା ଆମର ଫୁଟୁଛି। ଆଉ ଆମର ତପସ ପୁରା ଲାଗି ପଡ଼ିଛି କୁମ୍ପି ଫୁଟେଇବାକୁ। ଏପଟେ ବାହାଘର ସରିଯିବ, କିନ୍ତୁ ବାହାଘର ବରଯାତ୍ରୀ ଆଇଲାଣି, କିନ୍ତୁ କୁମ୍ପି ଫୁଟି ପାରୁନି। ଦେଖିପାରୁଥିବେ, ବଢ଼ିଆ କୁମ୍ପି ଆମର ଫୁଟିଲା, ସକ୍ସେସ୍। କ'ଣ ପିନ୍ଧଉଛନ୍ତି? ମୁଁ ଏଇଟା କ'ଣ ଦଉଛ ଯେ?
ଭିତରେ ପଡ଼ିବ ତ? କୋଉଠି ଯେ? ଆଉ ପଛପଟକୁ ଆଣିଲେ ଏଇଟା ଆଗକୁ କେମିତି ରହିବ?
ଆଗକୁ ଏଇଠି ରହିବ।
ତାଙ୍କରି ଗୋଡ଼ ଭିତରେ, ତା ଗୋଡ଼ ଭିତରେ ରହିଲେ ଚଳିବ ତ?
ଝୁଣ୍ଟିଆ, ଝୁଣ୍ଟିଆ ଦେଇଛନ୍ତି ଆମର। କ'ଣ ଦେଲେ ଝୁଣ୍ଟିଆ? ଓହୋ। ହଁ ପରା, ହଉ। ବାଣଟା ଫୁଟିଲା ସେପଟେ। ବରଯାତ୍ରୀ ପୁରା ଧୁମଧଡ଼ ହିସାବରେ ନାଚୁଛନ୍ତି। ଏ ରାଗଉଛୁ କଣ କିରେ? ଏ ବରଯାତ୍ରୀ ଆସିଛନ୍ତି, ନାଚିବେନି? ତୁ ରାଗଉଛୁ କଣ? କ'ଣ ଦେଲ ଝିଅ? ଏଇ କ'ଣ ଦେଲ ପୁଅକୁ? 101 ଦେଲ। ଆଉ ଛାଡ଼। ତ ବାହାଘର ଅଧା ଅଧି ହେଇଗଲାଣି, କିନ୍ତୁ ହାତ ଗଣ୍ଠି ଫିଟେଇବାକୁ ଆମର ନାହାନ୍ତି, ଯାଇଛନ୍ତି ଡାକିବାକୁ। ହଁ, ଆସିଲାଣି ଆମ ଝିଅ ଆସିଲେଣି, ହାତ ଗଣ୍ଠି ଫିଟେଇବା ହବ। 151 ଦେବେ ନାଇଁ କି? ହାତ ଗଣ୍ଠି ଯିଏ ଫିଟେଇବ 500 ହେଲା। ହଁ, ହାତ ଗଣ୍ଠି ଆମ ଝିଅ ଆସିଲା, ଫିଟେଇବ ଏବେ। ଆଗେ ମାଗୁନୁ, ହାତ ଗଣ୍ଠି ଫିଟେଇଲା ବେଳେ କ'ଣ ମାଗନ୍ତି?
ମତେ ଦରକାର ନାହିଁ, ଯେ ପଇସା ଠାକୁରଙ୍କୁ ଦେଇଦେବ। ଭଲ ଭଲ ତ।
ଦେଖିପାରୁଥିବେ, ହାତ ଗଣ୍ଠି ଫିଟିବା ଆରମ୍ଭ କଲା।
ଓମ୍ ଆନନ୍ଦାୟ ସ୍ୱାହା,
ଦେଖିପାରୁଥିବେ, ଆମର ଏବେ ଇଏ ଷ୍ଟାର୍ଟ ହେଇଯାଇଛି, ବାହାଘର ହୋମ ଚାଲିଛି ଆମର।
ରଘୁନାଥଦେବାୟ ସ୍ୱାହା, ରଘୁନାଥଦେବାୟ ସ୍ୱାହା, କାଶୀନାଥଦେବାୟ ସ୍ୱାହା, ଓମ୍ ବଟପୁରୁଷାୟ ସ୍ୱାହା, ମୃତ୍ୟୁମୁଖାୟ ସ୍ୱାହା, ଦେବୀମୁଖାୟ ସ୍ୱାହା, ଓମ୍ ଲିଙ୍ଗାୟ ସ୍ୱାହା, ଜାଗରାୟ ସ୍ୱାହା, ଜଗନ୍ନାଥ ସ୍ୱାହା, ସ୍ୱାହା, ନବଗ୍ରହାୟ ସ୍ୱାହା।
ଆଉ ନଡ଼ିଆଟା ଛୁଆଁ ହେଲା, ନିଆଁ ପଳେଇବ, ନିଆଁ ସରିଯିବ ଇଆଡ଼େ। କାଠ ଜଳିଯିବ, ଆଣ ହରି, ଆଣ ହରି, କାଠ ଇଏ ହେଇଯିବ।
ଓମ୍ ଲିଙ୍ଗଦେବାୟ ସ୍ୱାହା, ଅନ୍ତ ବାସୁଦେବାୟ ସ୍ୱାହା, ଗୌଦେବାୟ ସ୍ୱାହା, ବିନ୍ଦୁସାଗରଦେବାୟ ସ୍ୱାହା, ଲକ୍ଷ୍ମୀସାଗରଦେବାୟ ସ୍ୱାହା, ଗୋବିନ୍ଦ ଗୌଦେବାୟ ସ୍ୱାହା, ଏକାଉନ କାନନ୍ଦେବାୟ ସ୍ୱାହା, ଖଣ୍ଡଗିରିଦେବାୟ ସ୍ୱାହା, ବାଟ ଦେବାୟ ସ୍ୱାହା, ନୀଳାବର ଦେବତାଭ୍ୟ ସ୍ୱାହା।
ତ ଦେଖିପାରୁଥିବେ, ଆମର ବନ୍ଦାଣ ଷ୍ଟାର୍ଟ ହେଇଯାଇଛି।
ଆମର ପୂଜା କାର୍ଯ୍ୟକ୍ରମ ଶେଷ ହୋଇଯାଇଛି। ବର୍ତ୍ତମାନ ବନ୍ଦାପନା ଚାଲିଅଛି। ଯେଉଁ ମା ମାନେ ଇଚ୍ଛୁକ ଅଛନ୍ତି, ଆସିକି ଉପସ୍ଥିତ ରୁହନ୍ତୁ।
ତ ବାହାଘର ଆମର ସରିଯାଇଛି, ଶେଷରେ ବାହାଘର ସରିଯାଇଛି। ଭୋଜି ଭାତ ବି ରନ୍ଧାରନ୍ଧି ଶେଷ ହୋଇସାରିଲାଣି, ଲୋକମାନେ ଆସିବେ ଖାଇବାକୁ ଏବେ। ତ ଆମର ବାଣଟା ଲାଗିବ, ଗୋଟେ ସର୍ଟ ଥିଲା ଆମର ଲାଗି। ଏ ପିଲା, ଇଆଡ଼ା ସରି, ଇଆଡ଼ା ସରି, ସିଆଡ଼କେ ଯାଇ। ତୋତେ ମନା କଲି ଟି, ବାଡ଼େଇକିନା ଗୋଡ଼ା ପଠେଇ ଦେବୁ ଇଆଡ଼ା।
ଗୋଡ଼ା ମୁଁ ନେଇ ଯାଇ।
ନେଇ ଯାଇସ୍ ନା ଖାଇସ୍?
ଧରିକି ଆଜି ତେଣୁ କରି ଯଦି ବାଣ ଫୁଟେ, ମୁଁ ଆଜି ଗୋଡ଼ା ନେଇ ଯାଇ।
ହେଁ, ତେଣୁ କରି ଫୁଟିସ୍।
ଗୋଡ଼ା ମୁଁ ଆଜି ନେଇ ଯାଇ।
ଖାଇବାର ଚାଲ। ଏ ଉଡ଼। ଏଠୁକା ଡାକିଲେ।
ଆକାଶ କମ୍ପେଇ ସାରିଲାଣି ପୁରା।
ତ ଆମ ବାହାଘର ବି ଶେଷ ହେଇଯାଇଛି, ଭୋଗ ଖିଆ ଆରମ୍ଭ। ଆଉ ସେପଟେ ଆମର ସବୁ ଏଠି ଭୋଗ ଆସିଲାଣି, ବଣ୍ଟା ହେବେ ପିଲାମାନଙ୍କ ଭୋଗ ଆସିଲା ଭାରି। ଏ ପିଲାମାନେ ଦେ, ଦମ ଦେ ଦେ, ସମସ୍ତଙ୍କୁ ଦେ। ଆଉ ସେପଟେ ଆମର ରୋଷେଇ ହେଇକି ଥୁଆ ହେଇଛି, ଆସିବେ ସବୁ ପିଲାମାନେ ଖାଇବେ ନା। ମୁଁ ତ ଖାଇବିନି, ଆଉ ମୁଁ ପ୍ରସାଦ ପାଇକି ଯାଉଛି। ଆଉ ଏ ପିଲେ, ଭୋଗ ଖାଇବା ଆସ।
ଦେଖି ଦେଖି ଦେଖି, କିଏ ଖାଇବ?
ଆଉ ଦେଖନ୍ତୁ, ଆମେ ପ୍ରସାଦ ବାଣ୍ଟି ହଉଛି, ସେପଟେ ଭୋଜି ଥୁଆ ହେଇଛି, ଆମେ ଖାଉଛୁ। ନିଅ, ଖାଇବ, ନିଅ ନିଅ, ଭୋଗ ନିଅ। ଦେଖନ୍ତୁ, ସେପଟେ ଡିଜେ ଥୁଆ ହେଇଛି, 10 ଟଙ୍କା ବାଧ୍ୟ ଅଛି।
ତ ସବୁ ସରିଲା ପରେ ଏବେ ବରଯାତ୍ରୀ ଭୋଜି ଖିଆ ଚାଲିଛି। ବାହାଘର ଫାହାଘର ଶେଷ, ବରଯାତ୍ରୀ ଭୋଜି ଦେଖିପାରୁଥିବେ। ଆମର ଝିଅ ପକ୍ଷ ଲୋକଙ୍କୁ ସବୁ ଆମେ ଖାଇବା ପିଇବାକୁ ଦେଇକି ଛାଡ଼ିବୁ। ତ କାଳିଆ ଦା ବହୁତ ବ୍ୟସ୍ତ ଅଛି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆଣ୍ଟେନି। ହଁ, ଟିକେ ପୋଛି ଦେ ତା, ଟିକେ ପୋଛି। ତୁ କହିଲେ ଆଉ ପୋଛି ଦବୁ ନା ଆଉ।
ପାଣି ନାହିଁ।
ରଞ୍ଜନ ଭାଇନା, କେମିତି କ'ଣ ରୋଷେଇ କେମିତି କ'ଣ ହେଇଛି? ରଞ୍ଜନ ଭାଇନା, ପାଟପୁର ଭାଇନା, ଓ ପାଟପୁର ଭାଇନା, ରୋଷେଇ କେମିତି କ'ଣ ହେଇଛି? ଭଲ ହେଇଛି ଟି? ହଁ, ଆଉ ବରା ଦିନ ଭଲରେ ଖାଇକି ଯିବେ ଆମର। ହଁ, ରେଡ଼ି। ତ ଦେଖିପାରୁଥିବେ, ଏବେ ଆମର ଖାଇବା ପିଇବା ଷ୍ଟାର୍ଟ ହେଇଯାଇଛି। ପିଲାମାନେ ସବୁ ଖାଇସାରିଲେଣି। ତ ଏବେ ଏତିକିରେ ଆମର ସମାପ୍ତ। ଭିଡ଼ିଓଟି ଦେଖିବେ ଆଉ।